ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଶା କରୁଛି ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଆମର ଯେଉଁ ନୂଆ ସିରିଜ୍ ପିଲାମାନେ ଷ୍ଟାର୍ଟ କରିଛେ, ପ୍ରତି ଡେଲି ଗୋଟେ MCQ ଏବଂ ଗୋଟେ ଏକ୍ସପ୍ଲେନ୍ କ୍ଲାସ୍କୁ। ତ ପିଲାମାନେ, ଆମର ଏଜୁକେସନ୍ ଏବଂ ଇକୋନୋମିକ୍ ଆମ ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଗୋଟେ ଗୋଟେ ଚାପ୍ଟର ତା ସହିତ ତାର MCQ ମଧ୍ୟ ପ୍ରାକ୍ଟିସ୍ ମାନେ ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛେ। ଯେଉଁ ପିଲାମାନଙ୍କ ରିକ୍ୱେଷ୍ଟ ଲାଗି, ସାର୍ ଆପଣ ଆମକୁ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଦିଅନ୍ତୁ। ତ ବର୍ତ୍ତମାନ ଆମେ ମେଣ୍ଟାଲି ପ୍ରିପେୟାର ହେଇଯିବା ଯେ ଡେଲି ତୁମମାନଙ୍କୁ ଗୋଟେ ଏକ୍ସପ୍ଲେନ୍ କ୍ଲାସ୍ ମିଳିବ, ତାହା ପଲିଟିକାଲ୍ ସାଇନ୍ସ, ତାପରଦିନ ମିଳିବ ପୁଣି ତୁମମାନଙ୍କୁ ହିଷ୍ଟ୍ରି ଏବଂ ତୁମମାନଙ୍କର ଯେମିତି ଚାପ୍ଟର କମ୍ପ୍ଲିଟ୍ ରହିବ ପଲିଟିକାଲ୍ ହିଷ୍ଟ୍ରି ଗୋଟେ ଗୋଟେ ଚାପ୍ଟର, ସେମିତି ମୁଁ ତୁମମାନଙ୍କୁ MCQ ମଧ୍ୟ ପ୍ରୋଭାଇଡ଼ କରିଦେବି। I Hope ତୁମମାନେ ପସନ୍ଦ କରିବେ ବୋଲି ମୋର ଆଶା। ଯେଉଁ ପିଲାମାନେ ମେସେଜ୍ ଲେଖୁଛ କି ସାର୍ ଆପଣଙ୍କୁ ଅଲଗା ଚାପ୍ଟର ମଧ୍ୟ ପ୍ରୋଭାଇଡ଼ କରନ୍ତୁ, ଧରନ୍ତୁ ଯେମିତିକି ବହୁତ ପିଲା କହୁଛନ୍ତି ସେ ସୋସିଓଲୋଜି ହେଉ କିମ୍ବା ଓଡ଼ିଆ ହେଉ, ଲଜିକ୍, ତ କ୍ଷମା ଚାହୁଁଛି, ସବୁ କ୍ଲାସ୍ ଗୁଡ଼ିକ ଏକାଥରକେ ମାନେ କ୍ଲାସ୍ ଷ୍ଟାର୍ଟ କରିଦେବାଟା ବଡ଼ କଥା ନୁହଁ, କିନ୍ତୁ କ୍ଲାସ୍କୁ ନେଇ ଆଣିଥିବା ବି ଆବଶ୍ୟକ ଅଛି, କାହିଁକିନା ଆମର ଯିଏ ବି ଟାଇପିଷ୍ଟ ଅଛନ୍ତି ତାଙ୍କ ସହିତ ମୋର ଟିକେ ତାଳମେଳ ରହୁନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତୁମମାନଙ୍କର ପଲିଟିକାଲ୍ ସାଇନ୍ସ ଏବଂ ହିଷ୍ଟ୍ରି ଚାପ୍ଟର ଗୋଟେ ଗୋଟେ କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ମୁଁ ଅଲଗା କେଉଁ ଚାପ୍ଟର ପ୍ରୋଭାଇଡ଼ କରିବା କଥା ଚିନ୍ତା କରିବି। ଓକେ, ବ୍ୟସ୍ତ ହେବାର ନାହିଁ, କ୍ଲାସ୍ ପ୍ରୋଭାଇଡ଼ କରାଯିବ। ସିଲାବସ୍ କମ୍ପ୍ଲିଟ୍ କରିବା ମୋ ରେସ୍ପନ୍ସିବିଲିଟି ଏବଂ ସିଲାବସ୍ କମ୍ପ୍ଲିଟ୍ କରିବା ସହିତ ମୁଁ ତୁମ ରିକ୍ୱେଷ୍ଟ କରିବି, ତୁମ 90% ସ୍କୋର୍ ପାଇଁ ନିଜେ ପ୍ରିପେୟାର ହୁଅ। କାହିଁକିନା ଦେଖ, MCQ ଖାଲି ପ୍ରାକ୍ଟିସ୍ କରିକି ତୁମ 90% ସ୍କୋର୍ କରିପାରିବନି, କାହିଁକିନା ସେ ସିଷ୍ଟମ୍ ଆଉ ନାହିଁ। ଏ ବର୍ଷ ତୁମମାନଙ୍କୁ MCQ hardly ଦେଖି ଦେଖି 25, 20% ପର୍ଯ୍ୟନ୍ତ MCQ ଦେଖିବାକୁ ମିଳିବ, ବାକି 80% ତୁମମାନଙ୍କୁ ଥିଓରି ସହିତ ଯିବାକୁ ପଡ଼ିବ। ତେଣୁକରି ଏକ୍ସପ୍ଲେନ୍ କ୍ଲାସ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦିଅ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ ଏବଂ ଯାହା ବି ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ତା'ର ଯେଉଁ ନୋଟ୍ସ ହଉ, MCQ ହଉ, ତୁମମାନେ ମୋ ଚାହିଁଲେ ନେଇପାରିବ। ଅଦରୱାଇଜ୍ ତୁମମାନେ ବେଟର୍ ହେବ ଇନଷ୍ଟା ମଧ୍ୟ ଷ୍ଟୋରରୁ ଡାଉନଲୋଡ଼ କରିକି ନେଇପାରିବ। ବର୍ତ୍ତମାନ ମଧ୍ୟ ଯାହା ତୁମମାନଙ୍କୁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି, ଅଲରେଡ଼ି ମୁଁ ଇନଷ୍ଟା ମଧ୍ୟ ଷ୍ଟୋରରେ ଅପଡ଼େଟ୍ କରିଦେଇଛି। ଚାହିଁଲେ ମଧ୍ୟ ତୁମମାନେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଯାଇକି ନେଇପାରିବ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ଆମର +2 second year history chapter 1, Bharat ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖ କାର୍ଯ୍ୟ। ଆମେ କହିପାରିବା ଭାରତର ଇତିହାସର ଉପାଦାନ। ଯେକୌଣସି ବୁକ୍ ତୁମେ ଫଲୋ କର, ତୁମମାନଙ୍କୁ ସେମ୍ ଦେଖିବାକୁ ମିଳିବ ଟପିକ୍ ୱାଇଜ୍। ଆଚ୍ଛା ପିଲାମାନେ, ପ୍ରଥମତଃ ଆମେ କହିବା ଯେ ଇତିହାସ କ'ଣ? ଦେଖ ପିଲାମାନେ, ଆମେ ମାନେ ବହୁତ ସମୟ ପୂର୍ବରୁ ମଧ୍ୟ ଜାଣିଛେ, ଯେମିତିକି ଆମେ ପଞ୍ଚମ ଷଷ୍ଠରୁ ପଢ଼ିଲା ବେଳେ ଜାଣିଛେ ଇତିହାସ କ'ଣ। ସତ୍ୟ ଘଟଣା ଉପରେ ଆଧାରିତ ମୁଁ ପର୍ଯ୍ୟବେସିତ ଅଟେ। ବିଭିନ୍ନ ପ୍ରକାର ରାଜନୀତିଜ୍ଞ ମାନେ ଇତିହାସବିତ ଅଛନ୍ତି, ଯେଉଁମାନେ ଏସବୁ ସବୁ ଆଲୋଚନା କରିଛନ୍ତି, ତାକୁ କ'ଣ ବାହାର କରିଛନ୍ତି, ତାର ଉଦ୍ଭାବନ କରିଛନ୍ତି। ଆମେ କହିପାରିବା, ଦେଖ, ଇତିହାସରେ ତୁମମାନଙ୍କୁ ଦେଖିବାକୁ ମିଳିବ ପିଲାମାନେ, ବିଭିନ୍ନ ପ୍ରକାର ମାନେ ଆଚମ୍ବିତ ତଥ୍ୟ ମଧ୍ୟ ମିଳିବ, ଯାହା କ'ଣ ଆମକୁ ଆମର ପୂର୍ବତନ ବା କହିପାରିବା ପୂର୍ବପୁରୁଷ ଆମର ଯିଏ ଅଛନ୍ତି ଆନସେଷ୍ଟର, ସେମାନଙ୍କ ବିଷୟରେ କିଛି କିଛି ତଥ୍ୟ ପ୍ରଦାନ କରିବ। ଚାଲନ୍ତୁ ତୁମର ବୁକ୍ ଭିତରକୁ ଯିବା। ପିଲାମାନେ, ଇତିହାସ ହେଉଛି ଅତୀତରେ ଘଟିଯାଇଥିବା ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ଏବଂ ଆମେ କହିପାରିବା ହେରୋଡୋଟସ୍କୁ ଇତିହାସର ଜନକ, କାହିଁକିନା ପିଲାମାନେ, ହେରୋଡୋଟସ୍ ଇତିହାସକୁ ବହୁତ ଗୁଡ଼ାଏ ସେ କ'ଣ ତାଙ୍କର ଅବଦାନ ଦେଇଛନ୍ତି। ହେରୋଡୋଟସ୍ ପରେ ଥ୍ୟୁସିଡାଇସ୍ ଥିଲେ, ଯିଏକି ଇତିହାସ ରଚନା ଧାରାକୁ ତୀବ୍ର କରାଇଥିଲେ ଏବଂ ଇତିହାସ ଅଧ୍ୟୟନ ପାଇଁ ମଧ୍ୟ ସେ ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଉପାଦାନ, ବିଭିନ୍ନ ପ୍ରକାର ତିନୋଟି ମୁଖ୍ୟ ମାଧ୍ୟମ ମଧ୍ୟ କହିପାରିବା ଆବଶ୍ୟକତା ପଡ଼ିଥିଲା, ଯାହା ସେ ଉଦ୍ଭାବନ କରିଥିଲେ, ତାଙ୍କ ଦ୍ୱାରା କରାଯାଇଥିଲା ଏବଂ ତିନୋଟି ମୁଖ୍ୟ ଉପାଦାନ ଦ୍ୱାରା ହିଁ ଇତିହାସକୁ ଆମେ କ'ଣ ଉଜ୍ଜୀବିତ କରିପାରିବା। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ସାହିତ୍ୟିକ ଉପାଦାନ ଏବଂ ଆଉ ଗୋଟେ ହେଉଛି ଅଭିଲେଖଗାରୀ ଉପାଦାନ। ପିଲାମାନେ, ଡିଟେଲ୍ ଆମେ ବିଟ୍ ବାଇ ବିଟ୍ ବୁଝିବା। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କରିବାକୁ ମୋର ଅନୁରୋଧ। ଦେଖ ପିଲାମାନେ, ଇତିହାସ ରଚନା ପାଇଁ କିମ୍ବା ଅଧ୍ୟୟନ ପାଇଁ ମୌଳିକ ଉପାଦାନ ହେଉ ବା କହିପାରିବା ଯେଉଁ ଆମର ଯେଉଁ ପ୍ରାଇମ୍ ସୋର୍ସ ଥାଏ, ତା'ର ମୂଳ ଉତ୍ସ ଥାଏ, ତା'ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆମେ ଯେତେବେଳେ କୌଣସି ମୂଳ ଉତ୍ସ ନ ପାଇବା, ତାହେଲେ ଇତିହାସ ଆମେ ରଚନା କରିପାରିବା ନାହିଁ। କାହିଁକିନା କୌଣସି ଉପାଦାନ ବିନା ଇତିହାସ ଲେଖିବା, ଇତିହାସକୁ ରଚନା କରିବା ଅସମ୍ଭବ ସମ୍ପୂର୍ଣ୍ଣ। ତେଣୁକରି ଉପାଦାନ ହିଁ କ'ଣ ହେଉଛି ନା ସତ୍ୟ ଘଟଣାର କ'ଣ ଅନାବୃତ କରିଥାଏ ବା ଖୋଲା କରିଥାଏ, ବା କହିପାରିବା ସତ୍ୟ ଘଟଣାର ଅର୍ଥକୁ ଆମେ ଲୋକଲୋଚନକୁ ଆଣିବା ହିଁ ଇତିହାସର ଏକ ତଥ୍ୟ ବା ଫ୍ୟାକ୍ଟସ୍। ତେଣୁକରି ଗ୍ରୀସ୍ ହେଉ, ରୋମ୍ ହେଉ, ଯେ ସବୁ ପୂର୍ବ ପ୍ରଥମତଃ ଯେଉଁଠି ଦେଖିବାକୁ ମିଳିଥିଲା ସବୁ ଇତିହାସର ବହୁତ ଗୁଡ଼ାଏ ରଚନା ଲିପିବଦ୍ଧ ଅଛି। ତେଣୁକରି ଏସବୁ ପ୍ରାଚୀନ ଯେଉଁ ଦେଶମାନଙ୍କରେ ବା କହିପାରିବା ବଡ଼ ବଡ଼ କଣ୍ଟ୍ରିମାନଙ୍କରେ କ'ଣ ହେଇଛି ନା ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇନଥିଲା। ଗ୍ରୀସ୍ ହେଉ, ରୋମ୍ ହେଉ, ମାନେ ଭାରତ ହେଉ, ଏଠି ସବୁ ଉପରେ ବିଧିବଦ୍ଧ ଇତିହାସ ଲେଖାଯାଇନଥିଲା। ତେଣୁକରି ବିଧିବଦ୍ଧ ଭାବରେ କାହା ସମୟରେ ଆରମ୍ଭ ହେଲା? ମନେ ରଖ, ଯେତେବେଳେ ହେରୋଡୋଟସ୍ ଗ୍ରୀସରେ ଇତିହାସ ରଚନାରେ ମାନେ ପ୍ରଥମତଃ ପାଦ ଥାପିଲେ ବା କହିପାରିବା ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଓକେ, ତ ତେଣୁକରି ସେଇଠୁ ହିଁ ତାଙ୍କୁ ଆରମ୍ଭ କରିଦିଆଗଲା କ'ଣ, ସେ ହେଉଛନ୍ତି ଇତିହାସର ଜନକ। ପ୍ରଥମତଃ ଯଦି କହିବା, ଗ୍ରୀସ୍ ଓ ରୋମ୍ ଭଳି ଯେଉଁ ବଡ଼ ବଡ଼ ସେଠି ଯେଉଁ ସବୁ ମାନେ ସେତେବେଳେ ତ ବହୁତ ଭଲ ସେମାନଙ୍କର ଥିଲା, ଆଧିପତ୍ୟ ଥିଲା। ତ ଇତିହାସ ସେତେବେଳେ ଲେଖାଯାଇଥିଲା। ଭାରତ ମଧ୍ୟ ସେ ଭିତରୁ ଗୋଟେ ଥିଲା, ଯେତେବେଳେ କି ଇତିହାସର କିଛି ନାଁ ଗନ୍ଧ ହିଁ ନଥିଲା। ଓକେ, ଯେହେତୁ ହେରୋଡୋଟସ୍ ଗ୍ରୀସରେ ଇତିହାସର ପ୍ରଥମ ରଚନା କରିବା ପାଇଁ ବାହାରିଗଲେ ଏବଂ ଇତିହାସକୁ ପ୍ରଥମେ ସେ ରଚନା କରିବା ଆରମ୍ଭ କଲେ, ଲେଖିବା, ବୁଝିବା ଏବଂ ଖୋଳତାଡ଼ କରିବା, ଇତିହାସକୁ କେମିତି ଉଜ୍ଜୀବିତ କରିବା ଆରମ୍ଭ କଲେ, ସେଇଠୁ ଇତିହାସର ଜନକ ନାମରେ ପରିଚିତ କରାଗଲା ହେରୋଡୋଟସ୍କୁ। ଏବଂ ସେମିତି ତାଙ୍କ ପରେ ପରେ ଥ୍ୟୁସିଡାଇସ୍ ମଧ୍ୟ ବହୁତ ଗୁଡ଼ିଏ ତାଙ୍କର ରଚନା ମାଧ୍ୟମରେ ଇତିହାସକୁ ବହୁତ କ'ଣ ଉଜ୍ଜୀବିତ କରିଛନ୍ତି। ତେଣୁକରି ଆରମ୍ଭ କରିଦିଆଗଲା କାହା ଦ୍ୱାରା? ହେରୋଡୋଟସ୍ଙ୍କ ଦ୍ୱାରା। ତାପରେ ରୋମ୍ ପ୍ରାଚୀନ ଇତିହାସରେ କିମ୍ବା ଗ୍ରୀସର ବିଭିନ୍ନ ପ୍ରକାର ଆମେ କହିପାରିବା ରଚନାରେ ବିଭିନ୍ନ ପ୍ରକାରର ଅଛନ୍ତି ଆମର ଇତିହାସବିତ୍। ଧରନ୍ତୁ ଆମେ ଲିଭି କହିପାରିବା, ଟାସିଟସ୍ କହିପାରିବା, ଏମାନଙ୍କର ବହୁତ ଅଧିକ ଗୁରୁତ୍ୱ ରହିଛି। କିନ୍ତୁ ମନେ ରଖିବ ଯେ ପ୍ରାଚୀନ ଭାରତରେ କୌଣସି ଏଭଳି ଇତିହାସ ଘଟଣା ଦୃଷ୍ଟିଗୋଚର ହୁଏନି କିମ୍ବା ପ୍ରାଚୀନ ଭାରତରେ ଇତିହାସ ରଚନାକୁ ସେଭଳି ଗୁରୁତ୍ୱ ଦିଆଯାଇନଥିଲା। ଗୁରୁତ୍ୱ ଦିଆଯାଇନଥିଲାର ସେନ୍ସ କ'ଣ? ମାନେ ଅଧିକରୁ ଅଧିକ ସେମାନେ ଇତିହାସ ରଚନା କରିବା ଉପରେ ବେଶୀ ବ୍ୟାକୁଳ ନଥିଲେ। କେବଳ ସେମିତି ହେରୋଡୋଟସ୍ଙ୍କ ଦ୍ୱାରା କ'ଣ କରାଯାଇଥିଲା? ଆରମ୍ଭ କରିଦିଆଯାଇଥିଲା। ସେମିତି ସମୟ ବଦଳିବା ସହିତ ଇତିହାସ ଘଟଣାବଳୀକୁ ଲେଖାଯାଉଥିଲା। ସେମିତି ଭାରତ ଇତିହାସ ରଚନା କରିବା ପାଇଁ ମଧ୍ୟ ଆବଶ୍ୟକ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ ପଡ଼ିଲା ଏବଂ ବିଭିନ୍ନ ଉପାଦାନ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ତରରୁ ମିଳିଥାଏ। ସେସବୁ ସ୍ତରକୁ ଆସ୍ତେ ଆସ୍ତେ ଏକକୃତ କଲା ପରେ ବିଭିନ୍ନ ଯୁଗ ମାଧ୍ୟମରେ, କାହିଁକିନା ଆମର ପ୍ରାଚୀନ ଯୁଗ ଗଲା, ପୁରାତନ ଯୁଗ ଗଲା, ମଧ୍ୟଯୁଗ ଗଲା, ମଧ୍ୟ ଇତିହାସ, ଏସବୁ ଆସ୍ତେ ଆସ୍ତେ ଅତିକ୍ରମ କରିଆସିଲା ଏବଂ ଇତିହାସ ଅଧ୍ୟୟନ ପାଇଁ ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ା ଆବଶ୍ୟକତା ଆମେ ଅନୁଭବ କଲେ। ଏବଂ ଏଇ ଉପାଦାନକୁ କେମିତି ପାଇବା, କେମିତି ଆମେ ଉଜ୍ଜୀବିତ କରିପାରିବା ଏବଂ ଏହି ଉପାଦାନ କେତେ ଭାବରେ ବ୍ୟକ୍ତ କରାଯାଇଛି, ଏସବୁର ଯେତେବେଳେ ଅର୍ଥ ବାହାରିଗଲା, ତ ତିନୋଟି ଅର୍ଥ ବାହାରିଲା। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ, ଗୋଟେ ହେଉଛି ସାହିତ୍ୟିକ, ଆଉ ଗୋଟେ ହେଉଛି ଅଭିଲେଖଗାରୀୟ। ପିଲାମାନେ, ସମ୍ପୂର୍ଣ୍ଣ ଗୋଟେ ବ୍ରିଫ୍ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଗଲା ଯେ ଇତିହାସ କ'ଣ। ବର୍ତ୍ତମାନ ଆମର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଯେଉଁ କଥା କହିଥିଲି ଯେ ଆମେ ତିନୋଟି ପଏଣ୍ଟ ବର୍ତ୍ତମାନ ପ୍ରଥମେ ଆରମ୍ଭ କରିବା। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ଯେଉଁଥିରେ ଆମେ ଇତିହାସ ରଚନା କରିଛେ, ସାହିତ୍ୟିକ ଉପାଦାନ କ'ଣ ଏବଂ ଅଭିଲେଖଗାରୀୟ ଉପାଦାନ କ'ଣ। ଏ ମୁଖ୍ୟତଃ ତିନୋଟି ପଏଣ୍ଟକୁ ନେଇ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ପ୍ରଥମ ଚାଲନ୍ତୁ ଆଲୋଚନା କରିବା ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ଯାହାକୁ ଆମେ ଇଂଲିଶରେ ଆର୍କିଓଲୋଜିକାଲ ସୋର୍ସ ବୋଲି କହିଥାଉ। ଆଉ ଥରେ ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯାହାକୁ ଇଂଲିଶରେ ଆର୍କିଓଲୋଜିକାଲ ସୋର୍ସ ବୋଲି କୁହାଯାଏ। ପିଲାମାନେ, ଆର୍କିଓଲୋଜିକାଲ ସୋର୍ସ କହିଲେ ମାଟି ତଳେ ଓ ମାଟି ଉପରେ ଥିବା ଐତିହାସିକ ଅବଶେଷକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକଲୋଚନକୁ ଆସିଥାଏ। ଆମେ ତାକୁ ହିଁ କ'ଣ କହିଥାଉ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯାହା ଇତିହାସର କିଛି ମାନେ ଏକ୍ସପ୍ଲେନ୍ କରିବା। ପ୍ରଥମେ ପଢ଼ି ଦେଉଛି, ଶୁଣି ରଖ। 1784 ଖ୍ରୀଷ୍ଟାବ୍ଦରେ ବଙ୍ଗଠାରେ ପ୍ରତିଷ୍ଠିତ ଏସିଆଟିକ୍ ସୋସାଇଟି ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ପିଲାମାନେ, ଏଠି ଆମକୁ ପ୍ରଥମେ ବୁଝିବାକୁ ହେବ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ମନେ ରଖ, ଯେଉଁ ମାନେ ଅର୍ଥରେ ବୁଝିବା ତାହା ହେଉଛି ଯେ ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝେଇଥାଏ। ମାନେ ପୁରାତାତ୍ତ୍ୱିକ ଅବଶେଷ କହିଲେ ଧରନ୍ତୁ କିଛି ସମାଜ ଯେଉଁଠି ଗୋଟେ ବାସ କରୁଥିଲେ, ଗୋଟେ ଗୋଷ୍ଠୀ, ଏବଂ ସେଠି ସେ କିଛି ଏମିତି ଧର ବାସନ ଛାଡ଼ି ଯାଇଛନ୍ତି କିମ୍ବା କିଛି ତାଙ୍କର ଖଣିରେ ତାଙ୍କର କିଛି ଜିନିଷପତ୍ର କିମ୍ବା କୌଣସି ପୋତି ହେଇଥିବା ଜାଗାରେ କୌଣସି ତାଙ୍କର ମାନେ ଅବଶେଷ, ତାଙ୍କର ଘର ସାମଗ୍ରୀ ଯାହା ମାଟି ଉପରେ ଛାଡ଼ିଛନ୍ତି କିମ୍ବା ମାଟି ତଳେ ଛାଡ଼ିଛନ୍ତି ଏବଂ ତାକୁ ଆମେ ସର୍ବେକ୍ଷଣ ଦ୍ୱାରା, ବିଚାର ବିମର୍ଶ ଦ୍ୱାରା, ଖନନ ପ୍ରକ୍ରିୟା ଦ୍ୱାରା ତାକୁ ଲୋକଲୋଚନକୁ ଆଣିଛେ, ତାକୁ ଇତିହାସରେ ଲିପିବଦ୍ଧ କରିଛେ। ତ ଏଗୁଡ଼ିକୁ ଯେଉଁ ବିଶ୍ଳେଷଣ ଦ୍ୱାରା ଆମର ବାହାରିଛି, ଏ ସେନ୍ସକୁ କହିବା ଆମେ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ମାନେ ସିଧା ସିଧା ଅର୍ଥଟା ହେଲା ଏଇଆ, ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କହିବା? ଯାହା ଅବଶେଷ ଆମେ ମାଟି ଉପରୁ କିମ୍ବା ମାଟି ତଳେ ପାଇଛେ। ଇତିହାସରେ ରହିଥିବା କୌଣସି ଗୋଷ୍ଠୀ, ସଂସ୍ଥା, ସଂଘ, କୌଣସି ମଣିଷ ସମାଜ, କୌଣସି ଆମେ କହିପାରିବା ମନୁଷ୍ୟ ଜାତି ଯିଏ ବାସ କରିଗଲା ପରେ ଛାଡ଼ି ଯାଇଥିବା ଅବଶେଷ ଆମେ ମାଟି ଉପରେ, ମାଟି ତଳେ ପାଉଛେ, ଆମେ ତାକୁ କହିପାରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏବଂ ଏଗୁଡ଼ିକ ଯେତେବେଳେ ଆମେ ଉପଯୁକ୍ତ ବା ସୁଟେବୁଲ୍ ଆନାଲିସିସ୍ କଲା ପରେ ଆମେ ଆବଶ୍ୟକ ତଥ୍ୟକୁ ଐତିହାସିକମାନଙ୍କୁ ଦେବା ଏବଂ ସେ ଲିପିବଦ୍ଧ କରିବେ ଏବଂ ତାକୁ ଆମେ କହିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏବଂ ଏହା ମୂଳତଃ ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟା ଦ୍ୱାରା ହିଁ ଲୋକଲୋଚନ ଆସିଥାଏ। ଆମେ କହିସାରିଲେଣି, ସର୍ବେକ୍ଷଣ, ଖନନ କହିଲେ ଖୋଳିବା ପ୍ରକ୍ରିୟା। ଏବଂ ଏ କ୍ଷେତ୍ରରେ ବହୁତ ଭଲ ଭାବରେ କାମ କରିଛନ୍ତି। 1784 ମସିହାରେ ବଙ୍ଗରେ ଥିବା ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେଇଥିଲା ଏବଂ ଏହି ସଂସ୍ଥା ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଏତେ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି, ଯାହା ଆମେ କହିପାରିବା ବହୁତ ମାତ୍ରାରେ ପ୍ରଶଂସନୀୟ। ତେଣୁକରି ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟ ବିଭିନ୍ନ ଭାଗରେ ସେ ବିଭକ୍ତ କରିଛନ୍ତି, କାହିଁକିନା ପ୍ରତିଷ୍ଠା ହେଲା ପରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେ ଅନେକ ଗବେଷଣା କରିଥିଲେ, ଆନାଲିସିସ୍ କରିଥିଲେ। ଖନନ ପ୍ରକ୍ରିୟା ସର୍ବେକ୍ଷଣ କରିସାରିଲା ପରେ ସେ ମଧ୍ୟ ଏ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଭିନ୍ନ ବିଭାଗରେ ବିଭକ୍ତ କଲେ। ମୁଖ୍ୟତଃ ପାଞ୍ଚଟି ଆମେ କହିପାରିବା। ପିଲାମାନେ, ପାଞ୍ଚଟି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ବା କହିପାରିବା, ସରି, ହଁ, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ ଆମେ ଯେତେବେଳେ କହିବା, ଆମେ କହିବା ଗୋଟିଏ ହେଉଛି ଅଭିଲେଖ, ଦ୍ୱିତୀୟଟି ହେଉଛି ମୁଦ୍ରା, ତୃତୀୟଟି କୀର୍ତ୍ତିସ୍ତମ୍ଭ, ଚତୁର୍ଥ କଳା ଓ ସ୍ଥାପତ୍ୟ, ପଞ୍ଚମ ହେଉଛି ପ୍ରତ୍ନତାତ୍ତ୍ୱିକ ଖନନ। ଦେଖ ପିଲାମାନେ, ଆଜି ମୁଁ ଭାବୁଛି ଏତିକି କ୍ଲାସ୍ ଆମେ ଡିସ୍କସନ୍ କରିବା ବେଷ୍ଟ ରହିବ, କାହିଁକିନା ଫାର୍ଷ୍ଟ କ୍ଲାସ୍ ତୁମମାନେ ଇତିହାସରେ ଖାଲି ଟିକେ ବେସିକ୍ ଜାଣି ରଖିଲ। ନେକ୍ସଟ କ୍ଲାସ୍ଠୁ ଆମେ ଅଭିଲେଖ ଦେଖିବା। ତାପରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ତିନୋଟି ଅଛି। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଆମର ମାନେ ଇତିହାସ ଜାଣିବାର ଯେଉଁ ତିନୋଟି ମୁଖ୍ୟ ଅଙ୍ଗ ଅଛି, ସବୁ ଡିସ୍କସନ୍ କଲାବେଳକୁ ମୋତେ ଲାଗୁଛି ତୁମମାନଙ୍କର କ୍ଲାସ୍ ହାର୍ଡ଼ଲି 15ଟି କି 18ଟି ରହିବ। ତ ବେଷ୍ଟ ହେବ ତୁମମାନେ ପ୍ରଥମେ MCQ ଏବଂ ନୋଟ୍ସକୁ ନିଜେ ଇନଷ୍ଟାମୋଜୋ ଷ୍ଟୋର୍ ନେଇଯାଅ, ଭଲସେ ପ୍ରାକ୍ଟିସ୍ କର ଏବଂ ନୋଟ୍କୁ ତୁମେ ଦେଖ, ଗୋଟେ କାମ କର, ପ୍ରିଣ୍ଟ ବାହାର କରିନିଅ। ପ୍ରିଣ୍ଟ ବାହାର କରିକି କ'ଣ କର, ତୁମମାନଙ୍କ ପାଖରେ ତ ପେମେଣ୍ଟ 2-4 ଟଙ୍କା ଆଭେଲେବୁଲ୍ ରହୁଥିବ, ମାର୍କେଟରେ ମିଳୁଛି ଆଜିକା ଡେଟ୍ରେ, ମାନେ ବହୁତ ଗୁଡ଼ିଏ ଜାଗାରେ ଅନଲାଇନ୍ ଷ୍ଟୋର୍ ହେଲାଣି। ସେଠି କ'ଣ କର, ପ୍ରିଣ୍ଟ ବାହାର କରିନିଅ, ତଳେ ଜାଗା ରଖିଦିଅ। ତାଙ୍କୁ କହିବ ସେ ପ୍ରିଣ୍ଟ ବାହାର କଲାବେଳେ ଯେଉଁ ନୋଟ୍ସ ନେବେ, ପ୍ରିଣ୍ଟକୁ ମାନେ A5 ସାଇଜ୍ରେ ବାହାର କରିଦେବେ ଏବଂ ତୁମର କିଛି ଅଧା ପେପର୍ ରହିଯିବ କେଉଁଥିରେ, ପ୍ରିଣ୍ଟରେ, ମାନେ ଯେଉଁଟା ମୁଁ ଲେଖିଛି, ଏବଂ ଆଉ କିଛି ତୁମର ଫାଙ୍କା ରହିଛି, ତୁମେ କିଛି କିଛି ଏକ୍ସଟ୍ରା ସେଥିରେ ଲେଖିପାରିବ। ମୁଁ ତ ଦେଖିଥିଲି ବହୁତ ଗୁଡ଼ିଏ ବହୁତ ସୁନ୍ଦର ପିଲା ଯିଏକି ଏଜୁକେସନ୍ର ନୋଟ୍ ବନେଇଥିଲେ। ମୁଁ ଦେଖିଲି ବହୁତ ବଢ଼ିଆ ମେଣ୍ଟାଲି ସେ ପ୍ରିପେୟାର ହେଇଛନ୍ତି। ମାନେ 4x6 paper ବା କହିପାରିବା A6 ସାଇଜ୍ର ପେପର୍ ସେ କ'ଣ କରିଛନ୍ତି, ପ୍ରିଣ୍ଟ ବାହାର କରିଦେଇଛନ୍ତି, କିନ୍ତୁ A4 paper ଉପରେ ବି A6 ବାହାର କରିଛନ୍ତି। ତାପରେ ସାଇଡ଼୍ ଯେଉଁ ଜାଗା ଅଛି, ସେଥିରେ ନିଜେ ନିଜେ କିଛି ଏକ୍ସଟ୍ରା ମାନେ ପ୍ରିପାରେସନ୍ କରିଛନ୍ତି, ଲେଖିଛନ୍ତି। ବହୁତ ବଢ଼ିଆ ଲାଗିଲା ତାଙ୍କର ଯେଉଁ ସିଷ୍ଟମଟା। ନେଇଯାଅ, ପ୍ରାକ୍ଟିସ୍ କରିବା ଆରମ୍ଭ କର, ନିଜେ ନିଜେ କିଛି ଲେଖ, ଯାହାଫଳରେ ତୁମମାନେ କୌଣସି ବୁକ୍ ଆଉ ଫଲୋ କରିବାକୁ ପଡ଼ିବନି। ନିଜେ ନିଜେ ଚାହିଁଲେ ବେଷ୍ଟ ଭାବରେ ପ୍ରାକ୍ଟିସ୍ କରିବାକୁ ତୁମେ ସୁଟେବୁଲ୍ ହେବ। ତୁମର ନୋଟ୍ ସହିତ MCQ ତୁମମାନେ ପ୍ରାକ୍ଟିସ୍ କରିପାରିବ। କୌଣସି ସାମ୍ପଲ୍ ପେପର୍, କୌଣସି ବି ଅଥର, କୌଣସି ବି ବୁକ୍, କୌଣସି ବି MBD guide ତୁମେ କିଛି ଫଲୋ କରିବା ଆବଶ୍ୟକ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପରେ ସାରାଂଶ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। ଏହା ମୋ ଡ୍ୟୁଟି, ରେସ୍ପନ୍ସିବିଲିଟି। ଏବଂ ଆଜିର କ୍ଲାସ୍ ଯେହେତୁ ଆମେ ଅଲରେଡ଼ି ଆରମ୍ଭ କରିସାରିଲେଣି, ଯେଉଁ ଡେଲି MCQ class ତୁମମାନଙ୍କୁ ଦିଆଯିବା କଥା କୁହାଯାଏ, ସେଥିରେ ଏଜୁକେସନ୍ ଷ୍ଟାର୍ଟ ହେଇଛି। ସମୟ ସହିତ ମୁଁ ତୁମମାନଙ୍କୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କ୍ଲାସ୍ ଦେବି ଏବଂ ତା ସହିତ ମଧ୍ୟ କ'ଣ ଆମର MCQ class କରେଇବି। MCQ ଆଉ ଗୁରୁତ୍ୱ ଦିଅ, କିନ୍ତୁ ଏତେ ଦିଅନି, କାହିଁକିନା ତୁମମାନେ ଜାଣିଛ ପିଲାମାନେ, ତୁମମାନଙ୍କର କ୍ଲାସ୍ରେ ବର୍ତ୍ତମାନ MCQର କିଛି ଭ୍ୟାଲୁ ରଖାଯାଇନି। ତାପରେ ବି ତୁମକୁ ପ୍ରଥମତଃ ଏକ୍ସପ୍ଲେନ୍ କ୍ଲାସ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହା ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କର 90% ସ୍କୋର କରିବା ପାଇଁ। ଓକେ, ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଆମେ ଏତିକିରେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍କୁ ଆମେ ଡିସ୍କସନ୍ କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନର ବିଭିନ୍ନ ବିଭାଗ, ଗୋଟେ ଗୋଟେ ପଏଣ୍ଟ ଆମେ ବୁଝିବା, ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ ସବୁ କ୍ଲାସ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଧନ୍ୟବାଦ।